ମୋ ନାଁ ବିଜୟଲକ୍ଷ୍ମୀ ଦାସ। ମୁଁ କେନ୍ଦ୍ରାପଡ଼ାର ଠାକୁରହାଟରୁ ଆସିଛି ଡେରାବିଶ ମହୋତ୍ସବ ଦେଖିବା ପାଇଁ। ବହୁତ ଦିନ କେବେ 2 ବର୍ଷ ହେଲାଣି ଦେଖିନଥିଲି, ତ ଏଇ ବର୍ଷ ଦେଖିବାକୁ ଆସିଛି, ତ ବହୁତ ଭଲ ଲାଗୁଛି। ସମସ୍ତେ ଏଠି ଗୀତ, ଡ୍ୟାନ୍ସ ଫ୍ୟାନ୍ସ ସବୁ ହେଉଛି ଆଉ ବହୁତ ସାରା ଲୋକ ଏଠିକି ଆସିଛନ୍ତି ବହୁତ ଦୂର ଜାଗାରୁ। ତ ଏଠି ବହୁତ ସାରା ଖେଳ ଆଉ ଖାଇବା ଜିନିଷ ପଡ଼ିଛି, ଖେଳନା ବି ପଡ଼ିଛି। ତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଖୁସିରେ ନିଜ ପରିବାର ସହିତ ବି ଏଠି ବୁଲିକି ମସ୍ତି କରୁଛନ୍ତି। ତ ନାଇଁ, ମୋର ତ ବହୁତ ଇଚ୍ଛା ଅଛି ମଥୁରା କେକ୍ ଖାଇବା ପାଇଁ ଆଉ ରାମଦୋଲି ଖେଳିବି, ବ୍ରେକ୍ ଡ୍ୟାନ୍ସ ଖେଳିବି। ତ ଖେଳିବାକୁ ଯିବି ବୋଲି ଏଠି ଡ୍ୟାନ୍ସ ଦେଖୁଛି ହେଉଛି, ତ ସେଥିପାଇଁ।
ଆଜ୍ଞା, କିରଣ ୱେଲଫେୟାର ଅର୍ଗାନାଇଜେସନ୍ ତରଫରୁ ଷ୍ଟଲ୍ଟି ଖୋଲା ହେଇଛି। ଇଏ କିଛି ଅସହାୟ, ଯେଉଁ ଅସହାୟ ଲୋକମାନେ ଅଛନ୍ତି, ଯେଉଁମାନେ କି କପଡ଼ା ମାନେ ପାଇପାରୁନାହାନ୍ତି, ତାଙ୍କୁ କିଛି ଆମ କିରଣ ମାନେ ଅର୍ଗାନାଇଜ୍ ତରଫରୁ କିଛି ସାହାଯ୍ୟ କରାଯାଉଛି। ଆଉ ପୁରୁଣା ବସ୍ତ୍ର ଆଉ କିଛି ନୂଆ ବି ଅଛି। ଯେଉଁମାନେ ଅସହାୟ ଲୋକ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ସେମାନେ ଆସି ନେଉଛନ୍ତି ଏଠୁ।
ଆମର ଏ ଷ୍ଟଲ୍ର ଉଦ୍ଦେଶ୍ୟ ହେଉଛି ମାନେ ଆପଣମାନଙ୍କ ପାଖରେ ଯଦି ମାନେ ପୁରୁଣା ଡ୍ରେସ୍ ପତ୍ର ଅଛି କି ଶାଢ଼ୀ, ଯେକୌଣସି ମାନେ ଆସବାବପତ୍ର, ବହୁତ ଗରିବ ଲୋକ ଅଛନ୍ତି, ଏ ପର୍ଯ୍ୟନ୍ତ ବି ସେମାନେ ଭଲ ଖଣ୍ଡେ ମାନେ ପିନ୍ଧିବାକୁ ପାଉନାହାନ୍ତି। ଆପଣମାନେ ଆପଣଙ୍କ ଘରେ ରଖିକି ତାକୁ ନଷ୍ଟ କରୁଛନ୍ତି, କିନ୍ତୁ ଆମକୁ ଦେଲେ ଆମେ ସେଟାକୁ ଯେଉଁମାନେ ନିଡ଼ି ଅଛନ୍ତି ସେମାନଙ୍କୁ ନେଇକି ସେ ଜିନିଷଟା ଆମେ ଦେଉଛୁ ଆଉ ସେମାନଙ୍କ କାମରେ ବି ଆସୁଛି। ଏଠି ଆପଣମାନେ ଲକ୍ଷ୍ୟ କରୁଥିବେ, ବହୁତ ମେଳାରେ ବହୁତ ମାନେ ଅସହାୟ ଲୋକ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ତାଙ୍କର ସେ ପୁରୁଣା ଜିନିଷ ସବୁ ନେଉଛନ୍ତି ଏବଂ ବ୍ୟବହାର କରୁଛନ୍ତି। ଆଉ ଆପଣମାନଙ୍କ ପାଖରେ ଯଦି ଅଛି, ମୁଁ ଦର୍ଶକମାନେ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଯଦି ଆପଣମାନଙ୍କ ପାଖରେ ଅଛି ତେବେ ଆପଣ ଆମ ଯେଉଁ ନମ୍ବର ଅଛି ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ପାଖରୁ ସେ ଜିନିଷ ସଂଗ୍ରହ କରିବୁ ଏବଂ ଯେଉଁମାନଙ୍କର ଆବଶ୍ୟକ ଅଛି ଆମେ ସେମାନଙ୍କ ପାଖରେ ପହଞ୍ଚାଇବୁ। ଆମର ଏଇଟା 12 ବର୍ଷ ହେଲାଣି ଆମର ଏ ସଂସ୍ଥା ଆରମ୍ଭ କରିଛୁ। ଖାଲି ଏହା ନୁହେଁ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଗୋଟେ ମହାନ କାର୍ଯ୍ୟ ଚାଲିଛି। ଏଇଟା ଆମର ସବୁ ବର୍ଷରେ ସବୁ ସମୟରେ ଚାଲିଛି। ବିଭିନ୍ନ ଜାଗାରେ ଆମେ କ୍ୟାମ୍ପ ମଧ୍ୟ ପକାଉଛୁ।
ମୁଁ ହେଲି ବିଭୁ ପଣ୍ଡା, ଦାନପୁର ଗ୍ରାମ ପଞ୍ଚାୟତକୁ ବିଲଙ୍ଗସ୍ କରେ।
ଆଜ୍ଞା, କ'ଣ କହିବେ, ଡେରାବିଶ ମହୋତ୍ସବ କଳା, ଐତିହ୍ୟ, ସଂସ୍କୃତିକୁ କିଭଳି ବଜାୟ ରଖିଛି, କ'ଣ କହିବେ?
ଦେଖନ୍ତୁ, ଇଏ ତ ଖାଲି କଳା ସଂସ୍କୃତିର କଥା ନାହିଁ। ଏଠି ଦେବସ୍ଥାନ ଦଧିବାମନଜୀଉଙ୍କର ଆଶୀର୍ବାଦରେ ଏ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ ହେଇ ଚାଲିଛି। ତା ସହିତ ଏଠି ଯେଉଁ ଆୟୋଜନ କରାହେଉଛି ଡେରାବିଶ ମହୋତ୍ସବ, 11 ବର୍ଷ ହେଲାଣି ଆୟୋଜନ କରାହେଉଛି। ଇଏ ଗୋଟେ ମହାନ ବ୍ୟବସ୍ଥା, ଲୋକମାନଙ୍କ ଭିତରେ ପରସ୍ପରର ପ୍ରତି ଯେଉଁ ସମ୍ପର୍କ, ଆତ୍ମୀୟତା ବଢ଼ାଉଛି ଏବଂ ଏଠି ସାଧାରଣ ଲୋକମାନେ ଯେଉଁମାନେ ବିଭିନ୍ନ କୁଟୀର ଶିଳ୍ପ ହେଉ ଆଉ ଅନ୍ୟାନ୍ୟ ଯାହା ସବୁ ଏଠି ବ୍ୟବସାୟ ହେଉଛି, କିଛି ବ୍ୟବସାୟ ବନ୍ଧୁ ମଧ୍ୟ ଚଳୁଛନ୍ତି। ତା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଲୋକମାନଙ୍କ ପାଖରେ ଏ ମହୋତ୍ସବ ଜରିଆରେ ବିଭିନ୍ନ ଘର ଉପକରଣ ମାନ ସହଜ ସୁଲଭ ମୂଲ୍ୟରେ ମିଳୁଛି। ଲୋକମାନଙ୍କର ଯେଉଁଠି ଗ୍ରାମାଞ୍ଚଳରେ ଏସବୁ ଜିନିଷ ଗୋଟେ ଜାଗାରେ ମିଳିବା ସହଜ ନଥିଲା, ଏହାଦ୍ୱାରା ହେଇପାରୁଛି। ତା ସହିତ ମୁଁ ଏଠିକାର ଯେଉଁ ଆୟୋଜକମାନେ ଅଛନ୍ତି ସେମାନଙ୍କର, ମୁଁ ଆଜି ଯେଉଁ ବୁଲିବାକୁ ଆସିଛି, ଏଥିରୁ ମୋର ଯାହା ଅନୁଭୂତି, ମୁଁ ଯାହା ଅନୁଭବ କଲି, ସେମାନଙ୍କର ଆୟୋଜନ ଉଚ୍ଚ କୋଟିର ଏବଂ ମୁଁ ଆଶା ରଖିବି ଏବଂ ମୋର ସମସ୍ତ ସଦିଚ୍ଛା ସେମାନଙ୍କ ସହିତ ରହିବ, ପ୍ରତିବର୍ଷ ଏ ମହୋତ୍ସବର ଆୟୋଜନ ହେଇଚାଲୁ ଏବଂ ହେବା ମଧ୍ୟ ଦରକାର।